Good morning, welcome to my second vlog. ତାପରେ ଆମେ କ'ଣ କରୁଛି, ତାପରେ ମୁଁ କ'ଣ କରୁଛି ନା, ଏଇଠୁ କିନା ବାହାରିଲା ପରେ ତାପରେ ଗାଧା ପାଧା କରିବା ପାଇଁ ଯିବାକୁ ପଡ଼ିବ। ଏଇଠୁ କିନା ଯିବା ଶୌଚାଳୟ। ଶୌଚାଳୟ ଗଲେ ଗାଧା ପାଧା କରିକି ବାହାରିବା ଡ୍ୟୁଟି। ଆଉ ଗାଧା ପାଧା କରିକି ପୁରା ଫ୍ରେଶ୍ ହେଇକି ଆସିଲି। ଆପଣମାନେ ଦେଖିଲେ ତ କେମିତି ରହିବା, କେମିତି କ'ଣ କରିବା। ବହୁତ ଚ୍ୟାଲେଞ୍ଜେସ୍, ଏମିତି ସହଜ ନୁହଁ ମୁମ୍ବାଇରେ ଷ୍ଟ୍ରଗଲ୍ କରିବା। କାରଣ ଆପଣଙ୍କୁ ଗୋଟେ ସଜେଷ୍ଟ କରୁଛି, ଯେଉଁଠିକିନା ରହିବା ଖାଇବା ୱିଥ୍ ଆପଣଙ୍କୁ ଖାଇବା ମିଳୁ କି ନ ମିଳୁ, କିନ୍ତୁ ରହିବା ପାଇଁ ଯଦି ମିଳୁଛି ତାହେଲେ ଆପଣମାନେ ମୁମ୍ବାଇ ଆସନ୍ତୁ। ଯଦି ଆପଣଙ୍କ ପାଖରେ ରହିବା ପାଇଁ ନାହିଁ ତାହେଲେ ମୁମ୍ବାଇ ଆସନ୍ତୁ, ଆଉ ପାଖାପାଖି ଘର ନେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଏବେ ବର୍ତ୍ତମାନ ପାଇଁ ଅଫିସ୍ ବାହାରିବା। ଏବେ ଅଫିସ୍ ନାହିଁ, 7ଟା 9 ହେଇଛି। ତ ମିନିଟ୍ ତାପରେ ଯାଇକି ଆମେ ଅଫିସରେ ପହଞ୍ଚିବା। ତ ଆମେ 9ଟାରେ ବାହାରିବା, କାରଣ 10:30ରେ ମୋର ଅଫିସ୍ ରହୁଛି। 9:30ରେ ବାହାରିବା। ଦେଖ ଭାଇ, ଏଇଟା ହେଉଛି ମୋ ଅଫିସ୍ ଆଉ ଏଇଟା ହେଉଛି ମୋ ସିଷ୍ଟମ୍। ମୋ ଡାଏରୀ ସେଇଠି ଥୁଆ ହେଇଛି। ତ ମୋତେ ଏଇଠିକିନା କାମ କରିବାକୁ ପଡ଼ୁଛି। ବାକି କାମ ତ ମିଳିଯାଉଛି, କିଛି ଅସୁବିଧା ନାହିଁ ଭାଇ। ରହିବା ବହୁତ ପ୍ରୋବ୍ଲେମ୍। ହେଲେ କିଛି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୋ ଅଫିସର ତ ଆହୁରି ଆସିବେ ସମସ୍ତେ ଷ୍ଟାଫ୍, କିଏ ଆସିନାହାନ୍ତି, ସମସ୍ତେ ଆସିବେ। ଏଇଠି ବି ଗୋଟେ ଷ୍ଟାଫ୍ ରୁମ୍ ଅଛି।